ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କାଳିଆ ଯୋଜନାକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା। 50 ଲକ୍ଷ ଲୋକଙ୍କୁ ମିଳିଛି କାଳିଆ ସହାୟତା। ବାଦ୍ ପଡ଼ିଥିବା ଚାଷୀଙ୍କୁ ଖୁବ୍ଶୀଘ୍ର ମିଳିବ କାଳିଆ ଟଙ୍କା। ଯାଞ୍ଚ ପ୍ରକ୍ରିୟା ପରେ ଦିଆଯିବ ଟଙ୍କା। ପୁଣି ରାଜଧାନୀରୁ ଧଳା ଜହର ଜବତ। ଲକ୍ଷ୍ମୀସାଗରରୁ 10 ଗ୍ରାମ ବ୍ରାଉନସୁଗାର ଜବତ। ଦୁଇ ବେପାରୀ ଗିରଫ। ଗିରଫ ମହିଳା ହେଲେ ଅଏସା ବିବି ଓ ତାଙ୍କ ସହଯୋଗୀ ସାରିଫ ଖାଁ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ। ବାଲେଶ୍ୱର ଭୋଗରାଇ କିଆଁଗଡ଼ିଆରେ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗେଷ୍ଟ ହାଉସ୍ରେ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ କଲେ ତିନି ଦୁର୍ବୃତ୍ତ। ଗେଷ୍ଟ ହାଉସ୍ ମାଲିକ ଓ କର୍ମଚାରୀ ଫେରାର। ଭୋଗରାଇ ମେରାଇନ୍ ଥାନାରେ ମହିଳାଙ୍କ ଲିଖିତ ଅଭିଯୋଗ ପରେ ତଦନ୍ତ ଜାରି। ନବରଙ୍ଗପୁର ଉମରକୋଟ ବୁର୍ଜା ଗାଁରେ ଶିଶୁ ବିକ୍ରି ଅଭିଯୋଗ। 10,000 ଟଙ୍କାରେ ପୁଅକୁ ବିକିଲା ବାପା। ଉମରକୋଟ ଥାନାରେ ଅଭିଯୋଗ କଲା ମା। ଉତ୍କଟ ଦାରିଦ୍ର୍ୟ କିମ୍ବା ମଦ ପାଇଁ ଛୁଆକୁ ବିକ୍ରି କରିଥିବା ସନ୍ଦେହ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଦିଗପହଣ୍ଡି ଆଙ୍କରଡ଼ା ସରପଞ୍ଚ ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କଳାହାଣ୍ଡିରେ ଚାଷୀଙ୍କ ରଣହୁଙ୍କାର। ଧାନ ପାଇଁ ରାଜରାସ୍ତାରେ ବସିଲେ ଚାଷୀ। ମଣ୍ଡି ବନ୍ଦ ଥିବାରୁ ବର୍ଷାରେ ଭିଜୁଛି ଧାନ। ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଗାଡ଼ି ମଟର ଅଟକ, ଯାତାୟାତ ବାଧାପ୍ରାପ୍ତ। ଶ୍ରୀଜୀଉଙ୍କ ବାହୁଡ଼ା ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ନାକଚଣା ଦ୍ୱାରରେ ତିନି ରଥ। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼। ଥମୁନି କର୍ଣ୍ଣାଟକ ସସ୍ପେନ୍ସ। ବଢୁଛି କୁମାରସ୍ୱାମୀଙ୍କ ଇସ୍ତଫା ଦାବି। ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ କଂଗ୍ରେସର ପ୍ରୟାସ। ବିଧାନସଭା ଘେରିଲେ ବିଜେପି ନେତା। ସେପଟେ ଇସ୍ତଫା ପତ୍ରକୁ ଅସାମ୍ବିଧାନିକ କହିବା ଅଭିଯୋଗରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ 10 ବିଧାୟକ। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ବର୍ଷାର ଖେଳ। ଗତକାଲି ବର୍ଷା ଯୋଗୁଁ ଅଟକିଥିଲା ଭାରତ ନ୍ୟୁଜିଲାଣ୍ଡ ଫାଇଟ୍। ଆଜି ରିଜର୍ଭ ଡେରେ ପୁଣି ଖେଳାଯିବ ମ୍ୟାଚ୍। ଅପରାହ୍ନ 3ଟାରେ ମାଞ୍ଚେଷ୍ଟରରେ ଖେଳାଯିବ ମ୍ୟାଚ୍। ପୁଣି ଚମକିଲେ ଦୌଡ଼ରାଣୀ ଦୂତି ଚାନ୍ଦ। ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତିଲେ ଦୂତି। 11 ମିନିଟ୍ 32 ସେକେଣ୍ଡରେ ଅତିକ୍ରମ କଲେ 100 ମିଟର। ପ୍ରଥମ ଭାରତୀୟ ମହିଳା ଭାବେ ଜିତିଲେ ସ୍ୱର୍ଣ୍ଣ। ଇତିହାସ ରଚିବା ସହ ଓଡ଼ିଶା ପାଇଁ ଆଣିଲେ ଗୌରବ।